ରେସ୍କ୍ୟୁ ପାଇଁ ତିଆରି ହେଲା ରାସ୍ତା। ଉତ୍ତରାଖଣ୍ଡର ଉତ୍ତରକାଶୀରେ ଉଦ୍ଧାର ପାଇଁ ଅନ୍ତର୍ଜାତୀୟ ଟନେଲ ବିଶେଷଜ୍ଞ ପହଞ୍ଚିଛନ୍ତି, ଏ ପ୍ରକାର ରିପୋର୍ଟ ଆସୁଛି। କାରଣ 9 ଦିନ ହେଲାଣି ଉତ୍ତରକାଶୀରେ ଟନେଲ ତଳେ ଫସି ରହିଛନ୍ତି 41 ଜଣ ଶ୍ରମିକ। ଜୀବନ ସହ ସଂଘର୍ଷ କରୁଛନ୍ତି ସେମାନଙ୍କୁ ଉଦ୍ଧାର ପାଇଁ। ତେଣୁ ଅହରହ ଉଦ୍ୟମ ଚାଲିଛି। କେମିତି ଅଛନ୍ତି, ସେମାନଙ୍କର ସୁରକ୍ଷାକୁ ନେଇ ଅନିଶ୍ଚିତତା ସ୍ୱାଭାବିକ ଭାବରେ ବଢ଼ିବାରେ ଲାଗିଛି। ଏ ଭିତରେ ରେସ୍କ୍ୟୁ ଅପରେସନ୍ ପାଇଁ ଡିଆର୍ଡିଓର ରୋବୋଟିକ୍ସ ମେସିନ୍ ଟିମ୍ ମଧ୍ୟ ଆସି ପହଞ୍ଚିଛି ବୋଲି ସୂଚନା ରହୁଛି। ଏ ଭିତରେ ବିଆର୍ଓର ବର୍ଡର ରୋଡ୍ ଅର୍ଗାନାଇଜେସନର ମହିଳାମାନେ ଗୋଟେ ଚମତ୍କାର କଲା ଭଳି କାମ କରିଛନ୍ତି। ଟନେଲ ଉପରକୁ ଯେଉଁ ରାସ୍ତାର ଆବଶ୍ୟକତା ରହିଛି, ସେ ରାସ୍ତାଟିକୁ ସେମାନେ ତିଆରି କରିଛନ୍ତି। କାରଣ ସେଇ ରାସ୍ତାର ଆବଶ୍ୟକତା କଥା ଯଦି ଦେଖାଯିବ, ତାହେଲେ ଯେଉଁ ଭର୍ଟିକାଲ ଡ୍ରିଲିଂ କଥା କୁହାଯାଉଛି, ସେ ରାସ୍ତା ଜରିଆରେ ତା ଉପରକୁ ମେସିନ୍କୁ ନିଆଯାଇପାରିବ। ଯେତେ ଜଲ୍ଦି ସମ୍ଭବ ଯେଉଁ ଭର୍ଟିକାଲ ଡ୍ରିଲିଂ କରାଯାଇପାରିବ, ସେଥିପାଇଁ ଅଖିଆ ଅପିଆ ରହି ଏ ରାସ୍ତା ତିଆରିରେ ମହିଳାମାନେ ଲାଗି ପଡ଼ିଛନ୍ତି। ସମ୍ପୂର୍ଣ୍ଣ ତିଆରି ନ କରିବା ଯାଏ ସେମାନେ ସେଠାରୁ ହଟିବେ ନାହିଁ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଉଦ୍ଧାର ପାଇଁ ଆହୁରି 3ରୁ 4 ଦିନ ସମୟ ଲାଗିଯାଇପାରେ ବୋଲି ଆକଳନ କରାଯାଉଛି। କାରଣ ପାହାଡ଼ ଉପରୁ ଏକ ଭର୍ଟିକାଲ ହୋଲ୍ କରିବା ପାଇଁ ଡ୍ରିଲିଂ ମଧ୍ୟ ଆରମ୍ଭ ହୋଇଛି। ଶ୍ରମିକଙ୍କୁ ଉଦ୍ଧାର ସବୁଠାରୁ ବଡ଼ ପ୍ରାଥମିକତା। ପାହାଡ଼ ଉପରୁ ଟନେଲ କରି ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚାରିଟି ସଂସ୍ଥାକୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ସୁଡ଼ଙ୍ଗ ଖନନରେ କାହିଁକି ପ୍ରତିବନ୍ଧକ ସୃଷ୍ଟି ହେଉଛି ଜାଣିବା ପାଇଁ ମୁତୟନ କରାଯାଇଛି ରୋବୋ। ନିର୍ମାଣାଧୀନ ସିଲକିଆରା ଟନେଲର 4.5 କିଲୋମିଟର ଲମ୍ବରୁ 2 କିଲୋମିଟର ସୁଡ଼ଙ୍ଗ ନିର୍ମାଣ ଶେଷ ହୋଇଛି। ସମ୍ପୂର୍ଣ୍ଣ ହୋଇଥିବା ଅଞ୍ଚଳରେ ପାଣି ଓ ବିଜୁଳିର ବ୍ୟବସ୍ଥା ରହିଛି। ପାଇପ୍ ମାଧ୍ୟମରେ ଶ୍ରମିକମାନଙ୍କୁ ଶୁଖିଲା ଖାଦ୍ୟ, ପାଣି, ଔଷଧ ଇତ୍ୟାଦି ଯୋଗାଇ ଦିଆଯାଉଛି। ଉଦ୍ଧାର ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ଆବଶ୍ୟକ ମେସିନ୍ ଏବଂ ବୈଷୟିକ ସହାୟତା ମଧ୍ୟ ପ୍ରଦାନ କରାଯାଉଛି। ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ବିଭିନ୍ନ ବିକଳ୍ପ ମଧ୍ୟ ଖୋଲା ମାନେ ଖୋଜାଯାଉଛି। ତାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିକଳ୍ପ ଯାହା ଉପରେ ସମସ୍ତଙ୍କ ନଜର ରହିଛି, ଭର୍ଟିକାଲ ଡ୍ରିଲିଂ ବା ଗୋଟିଏ ଗର୍ତ୍ତ କରି, ଗୋଟିଏ କଣା କରି ତା ଭିତରୁ ଶ୍ରମିକଙ୍କୁ କେମିତି ଉଦ୍ଧାର କରାଯାଇପାରିବ। ସମ୍ପର୍କ ଅଧିକ ଆଲୋଚନା କରିବା। ଆମ ସହିତ ଉତ୍ତରାଖଣ୍ଡରୁ ଟନେଲ ଇଞ୍ଜିନିୟର ଜୟନ୍ତ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ଜୟନ୍ତ ବାବୁ, ସ୍ୱାଗତ କରିବା ଆଲୋଚନାକୁ। କ'ଣ କୁହାଯାଉଛି, କିଭଳି ଭାବରେ ଯେଉଁ ଭର୍ଟିକାଲ ଡ୍ରିଲିଂ ସମ୍ପର୍କରେ ସୂଚନା ରହିଛି, ବଡ଼ ବଡ଼ ମେସିନ୍ ଉପରକୁ ଯିବ, କାରଣ ପୁରା ଯେଉଁ ଟନେଲକୁ ଡ୍ରିଲ୍ କରାଯିବ, ତା ଭିତରେ ଯେଉଁଠି ଶ୍ରମିକମାନେ ରହିଛନ୍ତି ସେମାନଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରାଯିବ ଏବଂ ସେମାନଙ୍କୁ ଉଦ୍ଧାର କରାଯିବ। ତାରି ଭିତରେ ଯେଉଁ ପ୍ରକାର ବଡ଼ ସୂଚନା ଆସିଛି, ବର୍ଡର ରୋଡ୍ ଅର୍ଗାନାଇଜେସନର ଯେଉଁ ମହିଳାମାନେ ରହିଛନ୍ତି, ପୁରା ରାତି ଦିନ ଏକ କରି ସେମାନେ ରାସ୍ତା ତିଆରି କରିଛନ୍ତି, ଯାହାଫଳରେ ମେସିନ୍ ମଧ୍ୟ ଉପରକୁ ଯାଇପାରିବ। କ'ଣ ସୂଚନା ରହିଛି?
ସାର୍, ନମସ୍କାର।
ଆଜ୍ଞା।
କାଲି ଯୋଉ କଥା ହେଇଥିଲି, ଭର୍ଟିକାଲ ଡ୍ରିଲିଂ ପାଇଁ ଗୋଟେ ଏଜେନ୍ସିକୁ ଦିଆଯାଇଛି। ସେ ଭର୍ଟିକାଲ ଡ୍ରିଲିଂ କରିବା ପାଇଁ ଯୋଉ ଉପରକୁ, ପାହାଡ ଉପରକୁ ପୁରା 2 କିଲୋମିଟର ଯିବାର ଥିଲା, 2 କିଲୋମିଟର 200 ମିଟର। ବର୍ତ୍ତମାନ କାଲିଠାରୁ BR road organisation, border road organisation ବାଲା ସେ କାମ ସ୍ପିଡିରେ କରୁଛନ୍ତି। ଆଜି ରାତି ନହେତ କାଲି 12ଟା ସୁଦ୍ଧା ସେଟା ପୁରା କ୍ଲିୟର ହେଇଯିବ। କାରଣ ସେଇ ରାସ୍ତା ଦେଇକି ଯୋଉ ହେଭି ମେସିନାରୀ ଯିବ ଡ୍ରିଲିଂ କରିବା ପାଇଁ, ସେଇ ରାସ୍ତା ହିଁ ମାଧ୍ୟମ। ଆଉ ଡ୍ରିଲିଂ କରିବା ପାଇଁ ପାଣି, ଏୟାର ଆଉ ଆପଣଙ୍କର ୱାଟର ଦରକାର। ୱାଟର ଲାଇନ ଆଜି କରିଦିଆଯାଇଛି। ଆଉ ଇଲେକ୍ଟ୍ରିସିଟି ପାଇଁ ଏବେ ପୋଲ ବସେଇକି ତାକୁ ଡେଭଲପ କରାଯାଉଛି।
ଆଜ୍ଞା, ଜୟନ୍ତ ବାବୁ, ଆପଣଙ୍କର ଯେଉଁ ଅଭିଜ୍ଞତା ରହିଛି ସେ ଆଧାରରେ କ'ଣ କହିବେ, ଭର୍ଟିକାଲ ଡ୍ରିଲିଂ କେତେ ସହଜ ହୋଇପାରେ ଆଉ ସେଠି କୌଣସି ବିପଦର ଆଶଙ୍କା ରହିଛି କି?
ମୋର ଯୋଉ ଏକ୍ସପିରିଏନ୍ସ ଅଛି, ଭର୍ଟିକାଲ ଡ୍ରିଲିଂ ଫାଷ୍ଟ ଗୋଟେ ପାଇଲଟ ହୋଲ କରାଯିବ। ପାଇଲଟ ହୋଲ ପୁରା ଯଦି ଥ୍ରୁ ହେଇଗଲା, ଯଦି कोई ଅବଷ୍ଟାକଲ ଆୟାନି, ଆସିଲାନି, ତାହେଲେ ପୁଣି ବଡ ଆକାରରେ ଯୋଉ 1 ମିଟର ଡାଏର ଗୋଟେ ହୋଲ କରିକି ଉପରକୁ ଲିଫ୍ଟ କରାଯିବ। ଏମାନେ ଆଇଟିବିପି କି କୋଇ ଏକ୍ସପର୍ଟ ତଳକୁ ଯିବେ, ତାପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖି ତାକୁ ରୋପ୍ସରେ ତାକୁ ଉପରକୁ ଉଠା ହବ। ଏଇ ଯୋଉ ପାଇଲଟ ହୋଲଟା ମାରିବା ପାଇଁ ଯେତେ ସମୟ ଲାଗିବ, ତାପରେ ପାଇଲଟ ହୋଲ ଅଗର କ୍ଲିୟର ହେଇଗଲା, ତାହେଲେ ଆପଣଙ୍କର ଇଏ ଯୋଉ 1 ମିଟର ଯୋଉ ଡାଏର ହୋଲ ମାରିବେ, ସେଟା ହେଇଯିବ। ସେ ଏତେ ରିସ୍କି ନାହିଁ, କାହିଁକିନା ଛୋଟ ହୋଲ ରହୁଛି ନା। ସେଥିପାଇଁ ଉପରୁ ଭର୍ଟିକାଲ ମାରିଲା ପରେ ଆପଣଙ୍କର ମାଟିଟାକୁ ତଳକୁ ଖସିଲେ, ତାପରେ ଇଏ ଏଟାକୁ କୌଣସି ରିସ୍କି ରହିବନି ସେ ଏରିଆ ଭିତରେ।
କିନ୍ତୁ ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ଶ୍ରମିକମାନେ ରହିଛନ୍ତି, 41 ଜଣ ଯେଉଁମାନେ ଭିତରେ ରହିଛନ୍ତି, ସେଇ ସ୍ଥାନ ନିରୂପଣ ନିହାତି ଗୁରୁତ୍ୱପୂର୍ଣ୍ଣ।
ହଁ, ସେଟା ତ 2 କିଲୋମିଟର ଭିତରେ ରହିଛନ୍ତି, 2.3 କି କେତେ ଆରି ଭିତରେ ରହିଛନ୍ତି। ସେଠି ଆମର ଲାଇଟ୍ ବ୍ୟବସ୍ଥା ବି ଥିଲା, ପାଣି ବ୍ୟବସ୍ଥା ବି ଥିଲା।
ତେଣୁ ସେଇ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରାଯାଉଛି। ଯେଉଁ ସମୟରେ ଡ୍ରିଲ୍ କରାଯିବ, ସେଇ ସମୟରେ ଭାଇବ୍ରେସନ ବି ବହୁତ ଅଧିକ ହେଇପାରେ।
ନା, ଭର୍ଟିକାଲ ଯୋଉ ଡ୍ରିଲିଂଟା ହବ, ସେ ଏତେ ଗୋଟେ ପାଇଲଟ ହୋଲ ଯିବ, ସେ ଏତେ ହାର୍ମଫୁଲ ନୁହଁ, ଏତେ ପାୱାରଫୁଲ ନୁହଁ ଯେ ଭାଇବ୍ରେସନ ହବ। ଯେମିତି ଅଗର ମେସିନରେ ହଉଛି, ତାର 1/3 ବି ହବନି। 1 ମିଟର ଯୋଉ ଡାୟା କରିବ, ସେଟା ପାଇଁ ଏତେ କ୍ରିଟିକାଲ ନୁହଁ, କିନ୍ତୁ ଥ୍ରୁ ଯଦି ହେଇଗଲା, ତାହେଲେ ଇଏ ସକ୍ସେସ୍ ହେଇଯିବ।
ଜୟନ୍ତ ବାବୁ, ଆଉ ଗୋଟିଏ କଥା ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ଯାହା ସୂଚନା ରହିଛି ଯେ ଯେମିତି ଆମେ ପୂର୍ବରୁ ବି ଆଲୋଚନା କରୁଥିଲେ ଯେ ବିଦେଶୀ ଟନେଲ ରେସ୍କ୍ୟୁଅର ମାନଙ୍କୁ ମଧ୍ୟ ଯୋଗାଯୋଗ କରାଯାଉଛି, ସେମାନେ ମଧ୍ୟ ଆସି ପହଞ୍ଚିଲେଣି। ସେମାନେ ମଧ୍ୟ କନଫିଡେଣ୍ଟ ରହିଛନ୍ତି ଯେ ସେମାନେ ଏଇ 41 ଜଣଙ୍କୁ ଉଦ୍ଧାର କରିବେ।
ହଁ, ସେମାନଙ୍କ ଇଏ ତାଙ୍କ ସହିତ ତ 8 ଦିନ ଆଗରୁ ବି କଣ୍ଟାକ୍ଟ ରହିଥିଲା। ସେମାନେ ତ କହୁଛନ୍ତି ଏ ଯୋଉ ଭର୍ଟିକାଲ ଡ୍ରିଲିଂରେ ସକ୍ସେସ୍ ହେଇଯିବ। ଆଉ ମୋର ଏକ୍ସପିରିଏନ୍ସ କହୁଛି, ଭର୍ଟିକାଲ ଡ୍ରିଲିଂ ଆଗରୁ ଇଏ ଅଗର ମେସିନ ଯଦି ଚାଲିଗଲା, ଇଏ ଆହୁରି ଜଲ୍ଦି ହେଇଯିବ। କିନ୍ତୁ ଆକୁ ଟିକେ ଧୀରେ ଧୀରେ କରାହଉଛି, କାହିଁକିନା ମଝିରେ ଥୋଡ଼ା ଗୋଟେ ମେସିନ ଅଟକି ଯାଇଥିଲା, ରିବ୍ ଅଟକି ଯାଇଥିଲା, ତାକୁ କାଟି ପାରିନଥିଲା। ଏବେ ବାଇପାସ୍ ରୋବର ସାଥିରେ ବାଇପାସ୍ କରିକି ତାକୁ ଆଗକୁ ବଢା ଚାଲିଛି।
ଏବେ ଡ୍ରିଲିଂ କାମ କେତେ ଦୂର ଚାଲିଛି?
ସବୁ ସାଇଟ୍ରୁ ବର୍ତ୍ତମାନ ତ ଭର୍ଟିକାଲ ଡ୍ରିଲିଂ ଚାଲୁ ହେଇନି।
ଆଚ୍ଛା, ମାନେ ରାସ୍ତା ତିଆରି ସରିବ, ତାପରେ ଡ୍ରିଲିଂ ମେସିନ୍ ଉପରକୁ ଯିବ।
କାଲି ଭାବନ୍ତୁ, କାଲି ସନ୍ଧ୍ୟା ସୁଦ୍ଧା ଡ୍ରିଲିଂ ଚାଲୁ ହେଇଯିବ।
ଓକେ, ସେ ପୁଣି 2-3 ଦିନ ଲାଗିବ ସମୟ।
ହଁ, ସେ ଭର୍ଟିକାଲ ଡ୍ରିଲିଂ ଯଦି ଏ ଯୋଉ ହୋଲଟା ମରା ହବ, ଭର୍ଟିକାଲ ହୋଲଟା, ତା ଡାୟା କମ, ସେଟା ଯଦି ସେ ଯୋଉ ରଡଟା ପଶିଗଲା, ତାହେଲେ ତା ଜଣା ପଡିବ ଯେ ରାସ୍ତାଟା କ୍ଲିୟର ଅଛି। ସେଥିପାଇଁ ଆଉ ଯୋଉ 1 ମିଟର ଡାୟାର ଖୋଳା ହବ, ସେଟା ପାଇଁ ଆଉ କଷ୍ଟ ହବନି।
ଆଶା କରିବା ଆଜ୍ଞା, ନିଶ୍ଚୟ ଆଶା କରିବା ସବୁ ଶ୍ରମିକ କେମିତି ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା।
ହୋଲଟା ଯୋଉ
ବହୁ ବିଳମ୍ବିତ ନିଶ୍ଚୟ ହେଉଛି ପ୍ରକ୍ରିୟା, କିନ୍ତୁ ତାକୁ କେମିତି ତ୍ୱରାନ୍ୱିତ କରାଯାଇପାରିବ, ପ୍ରତ୍ୟେକ କ୍ଷେତ୍ରରେ ଯେଉଁମାନେ ବୈଷୟିକ କ୍ଷମତା ସମ୍ପନ୍ନ, ସେମାନେ ସେ ଦିଗରେ ଚିନ୍ତା କରୁଛନ୍ତି ଏବଂ ଉଦ୍ଦେଶ୍ୟ ରହିଛି କେମିତି ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟନ୍ତ ବିଶ୍ୱାଳ, ଆମ ସହିତ ଆଲୋଚନାରେ ରହିଥିବାରୁ, ଆମକୁ ଅପଡେଟ୍ସ ଦେଇଥିବାରୁ।